ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ ସାଧାରଣ ନାଗରିକଙ୍କୁ ଏବେ ବଡ଼ ଝଟକା ଦେଇଛନ୍ତି ସରକାର। ସାବୁନ ଏବେ 15% ପର୍ଯ୍ୟନ୍ତ ବଢ଼ିଲା। ଏହି କାରଣକୁ ନେଇ ଏବେ ସମସ୍ତ କମ୍ପାନୀ ଏବେ ସବୁକିଛି ଜିନିଷ ଏବେ ଦର କରିବାକୁ ଯାଉଛନ୍ତି। କରୋନା କାଳରେ ଖାଉଟିଙ୍କ ପାଇଁ ଏକ ବଡ଼ ମହଙ୍ଗା ଦେବାକୁ ଯାଉଛନ୍ତି। ଏଫ୍ ଏବଂ ଏଫ୍ସି କମ୍ପାନୀମାନେ ଏବେ ସାବୁନ ଦାମରେ 15% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାରେ ମାଗଣା ମିଳିବ କରୋନା ଟିକା। ସୂଚନାଯୋଗ୍ୟରେ ସରକାରୀ ଡାକ୍ତରଖାନାରେ ଏବେ ମାଗଣା ମିଳିବ କରୋନା ଟିକା। ଡାକ୍ତରଖାନାରେ ଏବେ ସରକାର ନୂଆ ନିୟମ ଆଣିଛନ୍ତି। କୋଭିଡ ଟିକା ମାଗଣା ଉପଲବ୍ଧ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଏବେ ମନୀଷ ସିସୋଦିଆ ମଙ୍ଗଳବାର ଦିନ ୟୁଟିରେ ସପ୍ତମ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏହା କହିଛନ୍ତି। ଦିଲ୍ଲୀ ସରକାର ଏଥିପାଇଁ 50 କୋଟି ଟଙ୍କା ବଜେଟ୍ ଆବଣ୍ଟନ କରିଛନ୍ତି। ଖୁବ୍ ଶୀଘ୍ର ପ୍ରତିଦିନ ଟିକାକରଣକୁ ନେଇ ଏବେ 45,000ରୁ 60,000କୁ ବୃଦ୍ଧି ପାଇବ ବୋଲି ମନୀଷ ସିସୋଦିଆ ଏକ ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କୁ ଏବେ ସରକାରୀ ଡାକ୍ତରଖାନାରେ ମାଗଣା ଟିକା ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଲିଉଡ, ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ ବଲିଉଡ ପୁଣି କରୋନା ସଂକ୍ରମଣ, ରଣବୀର କପୁର କୋଭିଡ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ ବଲିଉଡ କରୋନା ପୁଣି ଏକ ନିଜ କାୟା ମେଳାଇଛି। ରଣବୀର କପୁର ଏବେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କୁ କରୋନା ରିପୋର୍ଟ ଏବେ ପଜିଟିଭ ଆସିବା ପରେ ରଣବୀର ମା ନୀତୁ କପୁର ଏନେଇ ସୂଚନା ଦେଇଛନ୍ତି। ରଣବୀର ମା ନୀତୁ କପୁର ଏବେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସୂଚନା ଦେଇଥିଲେ। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଯୁବକଙ୍କୁ ଧରିଲେ ବନ୍ୟ କର୍ମଚାରୀ। ସୂଚନାଯୋଗ୍ୟରେ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଜଣଙ୍କୁ ଧରିଛି ବନ୍ୟ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଘଣ୍ଟା ଦୁଧହାଣି ଏବଂ ରେଞ୍ଜ ଅଧୀନରେ ଏବେ ବାମନା ପାହାଡ଼ ସୁରକ୍ଷା ଜଙ୍ଗଲରେ ନିଆଁ ଲଗାଇଥିବା ଅଭିଯୋଗରେ ଯଶୀପୁର ଥାନା ଅନ୍ତର୍ଗତ ଅମ୍ବଳତିଆ ଗ୍ରାମ ଅଞ୍ଚଳରେ ଏବେ ହେମନ୍ତ ହେମ ଯୁବକଙ୍କୁ ବିରୋଧ କରିଥିବାର ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟରେ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଏଣିକି ଗୋଟିଏ ନମ୍ବର ଡାଏଲ୍ କଲେ ଆପଣଙ୍କର ସମସ୍ୟା ଦୂର ହେବ ବୋଲି ସରକାର ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟରେ ଏବେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏବେ ହେଲ୍ପଲାଇନ୍ ନମ୍ବରକୁ ମିଶାଇ ଦିଆଯାଇଛି। ଏହି ସୁବିଧାକୁ ନେଇ ଆପଣମାନେ 12ଟି ଭାଷାରେ ମିଳିବ। ଏଣିକି ଗୋଟିଏ ନମ୍ବର ଡାଏଲ୍ କଲେ ଆପଣଙ୍କ ସ୍ମାର୍ଟଫୋନ୍ରେ ସମସ୍ତ ଆପଣଙ୍କର ଅଭିଯୋଗ ପାଇପାରିବେ। ନମ୍ବରଟି ହେଉଛି 139କୁ ନେଇ SMS କରି ଟିକେଟ୍ ଉପଲବ୍ଧ କାଟିବା ସହ ଟାଇମ୍ ଟେବୁଲ ଇତ୍ୟାଦି ଆପଣମାନେ ଆଦି ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଏବେ କରୋନା ଚିହ୍ନଟ ହୋଇଥିବାକୁ ନେଇ ସରକାର ଏବେ ଚିହ୍ନଟ କରିଛନ୍ତି। ସୂଚନାଯୋଗ୍ୟରେ ଆଜି ରାଜ୍ୟରେ ଚିହ୍ନଟ ହେଲେ 97 ଜଣ କରୋନା ଚିହ୍ନଟ ହୋଇଛନ୍ତି। ନୂଆ ସଙ୍ଗରୋଧ କେନ୍ଦ୍ରରୁ 34 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,37,860କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇଛନ୍ତି ଏବେ ପାଖାପାଖି ରାଜ୍ୟରେ 3,35,166କୁ ନେଇ ଏବେ ସୂଚନା ରହିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନାଯୋଗ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାନ୍ତିପୁର ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଟଙ୍କା ହଡ଼ପ ଅଭିଯୋଗ ହୋଇଛି। ଭାରପ୍ରାପ୍ତ ପ୍ରଧାନମନ୍ତ୍ରୀ ଶିକ୍ଷକ ଅରୁଣ କୁମାର ନାୟକଙ୍କୁ ସୋମବାର ଏବେ ନିମ୍ନଲିଖିତ କରାଯାଇଛି। ବିଓପିଙ୍କୁ ଚିଠି ନମ୍ବରକୁ ନେଇ 2021 ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯାଇଛି। ସୂଚନା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ସିଧାସଳଖ ଜମା ଖାତାକୁ ଯିବାର ନିୟମ ରହିଛି। ହେଲେ ପ୍ରଧାନ ଶିକ୍ଷକ ନାୟକ ଏହାକୁ ନେଇ ଉଲ୍ଲଂଘନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଆବିର୍ଭାବ ଟଙ୍କା ପ୍ରଦାନ ବେଳେ 2000 ଟଙ୍କା କାଟି ରଖିଥିଲେ। ଏନେଇ ଏବେ ଆବିର୍ଭାବକମାନେ ନିମ୍ନଲିଖିତ ଭାବେ ବିଓସିଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଜଣାଇଥିଲେ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍କୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ ଆପଣଙ୍କ ବିଦ୍ୟୁତ ମିଟରକୁ ନେଇ ରିଡିଂ କରିବାକୁ ଠିକ୍ ସମୟରେ ବିଦ୍ୟୁତ ବିଭାଗ କର୍ମଚାରୀ ଆସୁନାହାନ୍ତି ଯଦି, ଆପଣମାନେ ଏହିସବୁ କାମରେ ଆପଣମାନେ ବିଜୁଳିରୁ ବଞ୍ଚି ପାରିବେ। ସୂଚନାଯୋଗ୍ୟରେ କାରଣ ଏଇ ଜଣେ ଏବେ ଚାହିଁଲେ ନିଜ ମିଟରରେ ରିଡିଂ କରିବା ସହ ବିଦ୍ୟୁତ ବିଲ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ସୂଚନା ମୁତାବକ ବିଦ୍ୟୁତ ବିତରଣ କମ୍ପାନୀ ଏକ ମୋବାଇଲ ଆପ୍ ଜରିଆରେ ପ୍ରସ୍ତୁତି କରିଛି।
ଏହି ମୋବାଇଲ ଆପଣଙ୍କ ମୋବାଇଲ ନୂତନ ସଂଯୋଗ ହେବାକୁ ନେଇ ଦିଆଯାଇଛି। ଆପଣ ଏ ଆପ୍ ଜରିଆରେ ବର୍ତ୍ତମାନ ସକ୍ରିୟ ହୋଇଛି। ବର୍ତ୍ତମାନ ଗ୍ରାହକମାନେ ଆପ୍ ମାଧ୍ୟମରେ ବିଲ୍ ମଧ୍ୟ କାଟିପାରିବେ। ଏହାକୁ ନେଇ ନୂଆ ନିୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଆଇଟିଆଇ ଜେଇଇ ମେନ୍କୁ ନେଇ ଗୌତମ ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଛି ଆଜି ଜେଇଇ ମେନ୍ ଏବଂ ମେନ୍ ପରୀକ୍ଷାକୁ ନେଇ ଫଳ ପ୍ରକାଶ ପାଇଛି। ପ୍ରକାଶ ପାଇଛି ଆଇଟିଆଇ ଜେଇଇ ମେନ୍ ପରୀକ୍ଷା ଫଳ। ଚଳିତ ବର୍ଷ 6 ଜଣ ପରୀକ୍ଷା ପ୍ରାର୍ଥୀମାନେ ପ୍ରତିଶତ ନମ୍ବର ରଖିଛନ୍ତି। ତାଲିକା ଓଡ଼ିଶାରେ ଗୌତମ ଦାସ 99.99 ସ୍କୋର କରି ରାଜ୍ୟରେ ଟପ୍ପର ହୋଇଛନ୍ତି। ସେପଟେ ଗୌତମ ଦାସଙ୍କ ସଫଳତା ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ, ଏବେ ମେନ୍ ପରୀକ୍ଷା ପାଇଁ ଏବେ 6,52,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 6,20,997 ଜଣ ପରୀକ୍ଷା ଦେଇଥିଲେ। ତେବେ ଏହାକୁ ନେଇ ଏବେ ଟପର ହୋଇଛନ୍ତି ଗୌତମ। ଟପର ହୋଇଥିବାକୁ ନେଇ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବେ ସମୟ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ସମସ୍ତ ଚାଷୀମାନଙ୍କୁ ନେଇ ଏକ ଅନୁରୋଧ କରାଯାଇଛି। ମିଳିବ ଏବେ ସମସ୍ତଙ୍କୁ 4000 ଟଙ୍କା। କିପରି ଆପଣ ପାଇପାରିବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ପଞ୍ଜୀକରଣ କରିବାକୁ ନେଇ ଏବେ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। 100% ଏବେ ଯୋଗାଣ ଦେଇଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗ ଚାଷୀମାନଙ୍କୁ ଏବେ ପରିବାରକୁ ସରକାର ଏବେ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଦେବେ ବୋଲି ଘୋଷଣା ରହିଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ। ଏହାକୁ ନେଇ ଗାଇଡ଼ଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ସୁଦ୍ଧା 31 ତାରିଖକୁ ପଞ୍ଜୀକରଣ କରିପାରିବେ।
ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଡାକଘରେ ଏବେ ଭୟଙ୍କର ଜମା ହେବ, ଉଠାଣ ପରେ ଲାଗିବ ଚାର୍ଜ। ସୂଚନାଯୋଗ୍ୟ, ଯଦି ଆପଣଙ୍କର ଡାକଘରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ଏବେ AEPS ଆଧାର ଏବେ ଆଧାରିତ ପେମେଣ୍ଟ ସ୍କିମ୍ ନେଇଛି। ଉଠେଇବା ଏବଂ ଜମା ଉପରେ ଚାର୍ଜ କରିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମକୁ ନେଇ ଏପ୍ରିଲ 1, 2001ରୁ କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କର ମୌଳିକ ସଞ୍ଚୟ ଖାତା ଅଛି, ତେବେ ଉଠାଣର ପ୍ରତ୍ୟେକ ମାସରେ ଏବେ ଚାରିଥର ମାଗଣା। ଏହାପରେ ସର୍ବନିମ୍ନ 25 ଟଙ୍କା କିମ୍ବା 0.50% ମୂଲ୍ୟରେ ପ୍ରତ୍ୟେକ କାରବାର ଉପରେ ଚାର୍ଜ ଭାବରେ କରାଯିବ। ପରବର୍ତ୍ତୀ ଖବର, ମାତ୍ର ଗୋଟିଏ ମିସ୍ କଲେ ଏବେ 7000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଉଛି ଏସ୍ବିଆଇ, ଜାଣନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏବେ ସିନିୟର ସିଟିଜେନ୍ ପାଇଁ ଏକ ଖାସ୍ ସ୍କିମ୍ ଆଣିଛି। ଅବସର ଏବେ କର୍ମଚାରୀଙ୍କ ପାଇଁ ଏସ୍ବିଆଇର ପେନ୍ସନ୍ ଲୋନ୍ ସ୍କିମ୍ ଅତି ଲାଭଦାୟକ ଯୋଜନା ହୋଇଥାଏ। ଏହି ସ୍କିମ୍ ଅନୁସାରେ ପେନ୍ସନ୍ରୁ ଗୋଟିଏ କଲ୍ରେ ଏବେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ନେଇପାରିବେ। ଏହି ସ୍କିମ୍ରେ ଏବେ ପେନ୍ସନ୍ ଏବେ ସର୍ବନିମ୍ନ 2,50,000 ଟଙ୍କା ପର୍ଯ୍ୟନ୍ତ ଏବଂ ସର୍ବନିମ୍ନ 14 ଲକ୍ଷ ଟଙ୍କାରେ ଏବେ ଲୋନ୍ ନେଇପାରିବେ। ଲୋନ୍ରେ ଏବେ ସୁଦକୁ ନେଇ ଦର ପ୍ରତି ଲୋନ୍ରେ ଏବେ ସୁଧ ରହିଛି 9.75% ରହିଛି। ଲୋନ୍ ଆବେଦନ ପାଇଁ ଏକ ଫୋନ୍ କଲ୍ କରିବେ। ଏହା ବ୍ୟତୀତ ମିସ୍ କଲ୍ ବା SMS ଜରିଆରେ ଆପଣମାନେ ଲୋନ୍ ବା ଆବେଦନ ପାଇପାରିବେ। ଏସ୍ବିଆଇ ନିଜ ଟ୍ୱିଟ୍ରେ କହିଛି, ଆମର ଏହି ନମ୍ବରରେ ମିସ୍ କଲ୍ କରିଦିଅନ୍ତୁ ଏବଂ ପେନ୍ସନ୍ ଲୋନ୍ ସମ୍ପର୍କରେ ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଶସ୍ତା ହେବ ବିମାନ ଯାତ୍ରା। ବ୍ୟବହାର କରୁଥିବା ସବୁବେଳଙ୍କ ପାଇଁ ଏବେ ଆଉ ପଡ଼ିବନି ଅତିରିକ୍ତ ଚାର୍ଜ। ସୂଚନାଯୋଗ୍ୟ, ଫ୍ଲାଇଟ୍ରେ ଯାତ୍ରାକୁ ନେଇ ଏବେ ଯାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। କିଛି ଦିନ ହେବ ବହୁତ ଦିନ ଧରି ଏବେ ଶସ୍ତା ହେବାକୁ ନେଇ ନିର୍ଦ୍ଦେଶ ଦେଇଥିଲେ। ତେବେ ବିମାନ ଯାତ୍ରୀମାନଙ୍କୁ ନେଇ ଏବେ ଆଶ୍ୱସ୍ତି ମିଳିବ। ଏୟାରଲାଇନ୍ରେ ଏଣିକି ଆପଣଙ୍କୁ ସେହି ସବୁ ଜିନିଷ ବା ସର୍ଭର ପାଇଁ ଆଉ ଚାର୍ଜ ଲାଗିବନି, ଯାହା ଆପଣ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାରେ ଏବେ ଫାସ୍ଟ୍ୟାଗ୍ ମାଧ୍ୟମରେ ଶୁଳ୍କ ଆଦାୟକୁ ନେଇ ଏବେ ଗତ ମାସ 15 ତାରିଖରୁ ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ପରୀକ୍ଷା ନିରୀକ୍ଷା ଏବଂ ଏକାଧର କରି ମହଲତ ଦେବା ପାଇଁ ସରକାର ଗତ 15 ତାରିଖରୁ ରାତିରୁ ଏହାକୁ କାର୍ଯ୍ୟକାରୀ କରିଦେଇଛନ୍ତି। ମାନୁଆଲ ଶୁଳ୍କ ପୈଠ ସମୟରେ ଏବେ ବିଲ୍ କାଟିବା ଏବଂ ପଇସା ଦେବା ପାଇଁ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଛିଡ଼ା ହେଉଛନ୍ତି।
ଗାଡ଼ି ଚାଳକଙ୍କୁ ଏଥିପାଇଁ ଭୟଙ୍କର ସମୟ ଓ ଇନ୍ଧନ ବିବାଦକୁ ନେଇ କରିବାକୁ ପଡୁଥିଲା। ଫଳରେ ଅତି ସହଜକୁ ନେଇ ଏବେ ବିପୁଳ କ୍ଷତି ସହିବ। ସୂଚନାଯୋଗ୍ୟ, ସମୟ ବଞ୍ଚାଇବା ପାଇଁ ଲକ୍ଷ୍ୟ ରଖି ସରକାର ଏବେ ଏହି ଟେକ୍ନିକାଲ ଏବଂ ଶୁଳ୍କ ଆଦାୟ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ 14ଟି ଏବେ ଟ୍ରାକ୍ ଚୁରେ ଏବେ ପ୍ଲାଜମାରେ ଏବେ ଫାସ୍ଟ୍ୟାଗ ଶୁଳ୍କ ଆରମ୍ଭ କରାଯାଇଛି।